ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ ନ୍ୟୁଜ୍ଟିଏ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। Central Teacher Eligibility Test CTET ତରଫରୁ ଏ ନ୍ୟୁଜ୍ଟି ଅଛି। ସିଟିଇଟିର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼, ଏବେ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଚାଲିଛି। ତେବେ ଆପଣମାନେ ଡାଉନଲୋଡ଼ କିପରି କରିବେ, ତାହାର ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ctet.nic.inକୁ ଗଲା ପରେ ଆପଣଙ୍କ ସାମ୍ନାରେ ଅପସନ୍ ଗୁଡ଼ିକ ଚାଲି ଆସିବ। Download admit card link 1, download admit card link 2, download admit card link 3। ତିନୋଟି ଲିଙ୍କ୍ ଆପଣଙ୍କୁ ଦିଆଯାଇଛି। ତିନୋଟି ଅଲ୍ଟରନେଟିଭ୍ ଲିଙ୍କ୍ ଆପଣଙ୍କ ପାଇଁ ରହିଛି। ଯେଉଁ ଲିଙ୍କଟି କାମ କରିବ ନାହିଁ, ତାର ଅଲ୍ଟରନେଟିଭ୍ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଯେପରିକି ଆମେ ଏବେ ଲିଙ୍କରେ କ୍ଲିକ୍ କରିବା, ଏଠାରେ ଆପଣଙ୍କୁ ଚାଲି ଆସିବ ଗୋଟିଏ ଆପଣଙ୍କ ପେଜ୍ ଖୋଲିଯିବ। ଏଇ ପେଜ୍ରେ ଆପଣଙ୍କୁ application number, date of birth, enter security pin ଆପଣଙ୍କୁ ଦେବାକୁ ପଡ଼ିବ। ଆପ୍ଲିକେସନ୍ ନମ୍ବର ଆପଣମାନେ ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ ଆଉ ଏଣ୍ଟର ସିକ୍ୟୁରିଟି ପିନ୍। ଆପଣ ତଳେ ଯେଉଁ ସିକ୍ୟୁରିଟି ପିନ୍ଟି ଆପଣଙ୍କର ଦିଆହେଇଛି, ଏଇ ସିକ୍ୟୁରିଟି ପିନ୍ଟିକୁ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ସିକ୍ୟୁରିଟି ପିନ୍ଟି ଦେଇ ସାରିଲା ପରେ ଆପଣମାନେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଯେଉଁ ରହିଛି, ସରି, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ରହିଛି, ଆଡ଼ମିଟ୍ କାର୍ଡ଼ଟି ଚାଲି ଆସିବ। ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ଦେଖିପାରିବେ। ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଏକ୍ଜାମ୍ ଡିଟେଲ୍ସ, ଏକ୍ଜାମ୍ର ଆପଣଙ୍କର ଯେଉଁ ରହିଛି ସେଣ୍ଟର କେଉଁଠି ରହିଛି ଆଉ କେଉଁ ସିଫ୍ଟରେ ଆପଣଙ୍କର ରହିଛି, ସମସ୍ତ ଜିନିଷ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କୁ ମିଳିଯିବ। ଯେତେବେଳେ ଆପଣମାନେ ସବମିଟ୍ କରିବେ, ତାହେଲେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ସମସ୍ତ ଡିଟେଲ୍ସ ଆପଣଙ୍କର ଲେଖା ହେଇଥିବ। ଆପଣମାନେ ଯାଇକି ସେଠାରେ ପଢ଼ିପାରିବେ ଆଉ ଆପଣମାନେ ସିଟିଇଟିର ଏକ୍ଜାମ୍ କେବେ ଅଛି ତାହା ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଭିଡ଼ିଓର ଡିଟେଲ୍ସ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।